ଆଜିଠୁ କେପ୍ଟାଉନରେ ନିର୍ଣ୍ଣାୟକ ଲଢ଼େଇ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ ତୃତୀୟ ତଥା ସିରିଜ୍ର ଅନ୍ତିମ ଟେଷ୍ଟ। ନିର୍ଣ୍ଣାୟକ ଲଢ଼େଇରେ ଓହ୍ଲାଇବାକୁ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଅଧିନାୟକ ବିରାଟ କୋହଲି। ଆହତ ଥିବାରୁ ଦ୍ୱିତୀୟ ଟେଷ୍ଟ ଖେଳିପାରିନଥିଲେ କୋହଲି। ସିରିଜ୍ର ଅନ୍ତିମ ଟେଷ୍ଟ ଜିତି ସିରିଜ୍ ଜିତିବା ଲକ୍ଷ୍ୟରେ ରହିବ ବିରାଟ ବାହିନୀ। ତେବେ ବିଦେଶ ମାଟିରେ କେବଳ ଦକ୍ଷିଣ ଆଫ୍ରିକାକୁ ଛାଡ଼ିଦେଲେ ଭାରତ ଅନ୍ୟ ସବୁଠି ଉଡ଼ାଇଛି ବିଜୟବାନା। ଦକ୍ଷିଣ ଆଫ୍ରିକା ଆଜି ବି ଭାରତ ପାଇଁ ଅଭେଦ୍ୟ। ଯେବେଠାରୁ ଭାରତ ଟେଷ୍ଟ କ୍ରିକେଟରେ ଅବତରଣ କରିଛି, ସେବେଠାରୁ ଆଜି ପର୍ଯ୍ୟନ୍ତ କେବେ ବି ଦକ୍ଷିଣ ଆଫ୍ରିକା ମାଟିରେ ଟେଷ୍ଟ ସିରିଜ୍ ଜିତି ନାହିଁ। ତେଣୁ ଏଥର ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି ପାଇଁ ବଡ଼ ସୁଯୋଗ ରହିଛି। ବର୍ତ୍ତମାନ ସିରିଜ୍ 1-1ରେ ସମାନ ସ୍ଥିତିରେ ରହିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେମିତିକି ଆମେ ଲଗାତାର ଆଲୋଚନା କରି ଆସୁଛେ ଗତକାଲିଠାରୁ, ଆଜି ନିର୍ଣ୍ଣାୟକ ଲଢ଼େଇ ରହୁଛି ଏବଂ ସ୍ୱର୍ଣ୍ଣିମ ଇତିହାସ ରଚିବା ଲକ୍ଷ୍ୟରେ ବର୍ତ୍ତମାନ ବିରାଟ ବାହିନୀ।
ନିଶ୍ଚିତ ଭାବରେ ଏକ ମାନେ ବଡ ସୁଯୋଗ ରହିଛି। ମୁଁ କହିବି ଯେମିତିକି ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କରିଛନ୍ତି, ଦଳର ନିୟମିତ ଅଧିନାୟକ, ସେ ଆଜି ଖେଳିବାର ସମ୍ପୂର୍ଣ୍ଣ ଆଶା ରହିଛି ଏବଂ ବିରାଟ କୋହଲି ପ୍ରତ୍ୟାବର୍ତ୍ତନ କଲେ ଭାରତୀୟ ଦଳର ବ୍ୟାଟିଂ ଶକ୍ତି ବୃଦ୍ଧି ପାଇବ। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ସମସ୍ତ ବିପକ୍ଷରେ ଭାରତ ବିଦେଶ ମାଟିରେ ଜିତି ସାରିଛି, କେବଳ ସାଉଥ ଆଫ୍ରିକା ଦଳ ଯୋଉମାନେ କି ଅଭେଦ୍ୟ ଦୁର୍ଗ ହେଇକି ରହିଛି, ସେ ଦୁର୍ଗକୁ ଭେଦ କରିବାକୁ ହେଲେ ଆଜି ବିରାଟ ବାହିନୀକୁ ଭଲ ବ୍ୟାଟିଂ କରିବାକୁ ପଡିବ ଏବଂ ଏଇ ମ୍ୟାଚଟି ଜିତିଲେ ହିଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ମାନେ ଲେଖା ହବ, କାରଣ ଭାରତ ପ୍ରଥମ ଥର ପାଇଁ ସିରିଜ ବିଜୟ ହେଇପାରିବ।
ଆଜ୍ଞା ସୁତ ବେହେରା, ଯଦି ଦେଖିବେ ସାଉଥ ଆଫ୍ରିକା ସେକେଣ୍ଡ ଟେଷ୍ଟ ସିରିଜରେ ଆମେ ଦେଖିଥିଲେ ଯେଉଁଭଳି ଭାବରେ ଦ୍ୱିତୀୟ ଟେଷ୍ଟରେ କି ଯେଉଁଭଳି ଭାବରେ ଏଲଗାର ଚମତ୍କାର ବ୍ୟାଟିଂ କରିଥିଲେ, ତାଙ୍କ ଭାରତୀୟ ବୋଲରଙ୍କ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେବ ଏଥର ବି ଶେଷ ନିର୍ଣ୍ଣାୟକ ଲଢ଼େଇରେ ଯେ ଏଲଗାରକୁ ଗୋଟେ ପ୍ରକାରର କାଉଣ୍ଟର କରିବା।
ନିଶ୍ଚିତ ଭାବରେ ଏଲଗାର ତାଙ୍କ ଦଳର ଅଧିନାୟକ ଏବଂ ଯେଉଁଭଳି ଭାବରେ ଅଧିନାୟକ ଇନିଂସ ଖେଳିଥିଲେ ସିଏ ବେଶ ପ୍ରଶଂସାର ପାତ୍ର। ସେ ଚମତ୍କାର ଇନିଂସ ଥିଲା, ଏକ ରକମର ମ୍ୟାଚଟିକୁ ଭାରତ ହାତରୁ ଛଡାଇ ନେଇଥିଲେ। ତେଣୁ ତାଙ୍କ ଉପରେ ନିଶ୍ଚିତ ନଜର ରହିବ, ତାଙ୍କ ଉପରେ, ବାବୁମାଙ୍କ ଉପରେ ନଜର ରହିବ, ଯୋଉ ଦୁଇ ଜଣ କି କ୍ରମାଗତ ଭାବରେ ସଫଳତା, ବ୍ୟାଟିଂ ସଫଳତା ହାସଲ କରୁଛନ୍ତି। କାରଣ ସେକେଣ୍ଡ ଟେଷ୍ଟରେ ଆମେ ଦେଖିଲେ ସିରାଜଙ୍କର ଆଘାତ ରହିଥିଲା ଏବଂ 100% ବୁମରା ଦେଇପାରିନଥିଲେ। ତେଣୁ ଆପଣଙ୍କର ଶାର୍ଦୁଲ ଠାକୁର କେବଳ ଭଲ ବୋଲିଂ କରିଥିଲେ ହବନି, ଏଇ ମ୍ୟାଚ୍ ଜିତିବାକୁ ହେଲେ ଅପୋନେଣ୍ଟର 20ଟି ୱିକେଟ ନେବାର ଆବଶ୍ୟକତା ରହିଛି।
ଆଜ୍ଞା ସୁତ ବେହେରା, ଯଦି ଦେଖିବା ହନୁମା ବିହାରୀ ବସି ପାରନ୍ତି ବର୍ତ୍ତମାନ, ଯାହା ବର୍ତ୍ତମାନ ସୂଚନା ରହୁଛି, ଏବଂ ମହମ୍ମଦ ସିରାଜଙ୍କ ଜାଗାରେ ଇଶାନ୍ତ ଶର୍ମା ପ୍ଲେଇଂ 11ରେ ରହିବା ଚାନ୍ସେସ୍ କେତେ ଦେଖୁଛନ୍ତି ଆପଣ?
ଇଶାନ୍ତ ଶର୍ମା ଅନୁଭବ ରହିଛି ତାଙ୍କ ନିକଟରେ। ମୋ ମତରେ ତ ଏଇ ୱିକେଟରେ ପେସ୍ ବାଉନ୍ସ ରହିଛି, ତେଣୁ ଏଇ ୱିକେଟରେ ଯଦି ଆମେ ଉମେଶ ଯାଦବକୁ ଖେଳାନ୍ତେ, କାରଣ ସେ ଡେକ୍ କୁ ହିଟ୍ କରିଥାନ୍ତି, ସେ ଆହୁରି ମାନେ ଫଳପ୍ରସୂ ହୁଅନ୍ତା। ବାକି ବହୁତ କିଛି ନିର୍ଭର କରେ ସେଠାର କଣ୍ଡିସନ, ସେଠି କଣ ରହିଛି ତାକୁ ଦେଖିକିରି ବିରାଟ କୋହଲି ଆଉ ରାହୁଲ ଦ୍ରାବିଡ ଡିସିସନ ନେବେ କାହାକୁ ଖେଳେଇବେ। ଦି ଜଣ ଭିତରୁ ଯିଏ ତାହେଲେ ନିଶ୍ଚିତ ଭାବରେ ଚୂଡ଼ାନ୍ତ ଏକାଦଶରେ ଆସିଯିବେ।
ଆଜ୍ଞା ସୁତ ବେହେରା, ଏବେ ବି ଯଦି ଆମେ ଦେଖିବା ଦକ୍ଷିଣ ଆଫ୍ରିକା ମାଟି ଅଭେଦ୍ୟ ରହିଛି, ଟେଷ୍ଟ ସିରିଜରେ ଭାରତ କେବେ ସେଠାରେ ଜିତି ନାହିଁ, ସ୍ୱର୍ଣ୍ଣିମ ଇତିହାସ ରହୁଛି। କ'ଣ ଆକଳନ କରାଯାଇପାରେ, କୋହଲି ରିଟର୍ଣ୍ଣସ କେତେ କାମ କରିବ?
ନିଶ୍ଚିତ ଭାବରେ କୋହଲିଙ୍କ ରିଟର୍ଣ୍ଣ ଭାରତୀୟ ଦଳର ମନୋବଳ ବୃଦ୍ଧି କରିବ ଏବଂ ବିଶ୍ୱର ଜଣେ ଆଗଧାଡିର ବ୍ୟାଟ୍ସମ୍ୟାନ, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯଦିଓ ତାଙ୍କ ଲିନ୍ ପ୍ୟାଚ୍ ଅଛି, ତଥାପି ତାଙ୍କ ନିକଟରେ ଏକାକୀ ମ୍ୟାଚ୍ ଜିତେଇବାର କ୍ଷମତା ରହିଛି। ତେଣୁ ତାଙ୍କ ନିକଟରୁ ସବୁବେଳେ ଯେମିତି ଆଜ ୟୁଜୁଆଲ ଆମେ ସବୁବେଳେ ଗୋଟେ ଭଲ ଇନିଂସ ଆଶା ରଖିବା, କାରଣ ଏଇ ମ୍ୟାଚ୍ ଯଦି ଗୋଟେ ଭଲ ଇନିଂସ ଖେଳିକିରି ସାଉଥ ଆଫ୍ରିକାକୁ ମାତ ଦଉଛନ୍ତି, ଡବଲ ମୁନାଫା ହବ ଆମ ପାଇଁ। ଏକରେ ବିରାଟ କୋହଲି ଫର୍ମକୁ ପ୍ରତ୍ୟାବର୍ତ୍ତନ କରିବେ, ଦୁଇରେ ଭାରତ ସିରିଜ ବିଜୟ ହାସଲ କରିପାରିବ।
ଆଜ୍ଞା ସୁତ ବେହେରା, ଯଦି ଆମେ ଦେଖିବା ବ୍ୟାଟିଂ ଅର୍ଡର, ବୋଲିଂ ଅର୍ଡର, ଏଥିରେ କିଛି ବଡ଼ ପରିବର୍ତ୍ତନ ଆପଣ ଆଶା କରିବେ କି ଆଜି ପାଇଁ?
ନା, ଦେଖନ୍ତୁ, ବିରାଟ କୋହଲି ଆସିଲେ ଗୋଟିଏ ଚିନ୍ତା ରହିବ, ହନୁମାନ ବିହାରୀକୁ ଖେଳାଇବେ ନା ଅଜିଙ୍କ୍ୟ ରାହାଣେକୁ, ମାନେ ଦି ଜଣ ଭିତରୁ ଜଣକୁ ବାହାରେ ବସିବାକୁ ପଡିବ। ଏବଂ ଅପର ପାର୍ଶ୍ୱରେ ବୋଲିଂରେ ସିରାଜ ଯେହେତୁ ଆଘାତ ଜନିତ କାରଣରୁ ସେ ବାଦ ପଡୁଛନ୍ତି, ତାଙ୍କ ଜାଗାରେ ଉମେଶ ଯାଦବ ୟା ଇଶାନ୍ତ ଶର୍ମା ଦଳକୁ ଆସିବେ। ବାକି ଯାହା ଥିଲା ଆଜ ୟୁଜୁଆଲ ଟିମ୍ ରହିବ।
ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।